ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଡିଲିଂ ଠିକ୍ ନାହିଁ।
ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି।
ତାଙ୍କୁ ବ୍ୟବହାର ଖରାପ କଲେ।
ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ।
ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଡିଲିଂ ଠିକ୍ ନାହିଁ।
ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି।
ତାଙ୍କୁ ବ୍ୟବହାର ଖରାପ କଲେ।
ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ।
ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଡିଲିଂ ଠିକ୍ ନାହିଁ।
ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି।
ତାଙ୍କୁ ବ୍ୟବହାର ଖରାପ କଲେ।
ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ।
ମୋ ପରିଚୟ ହେଲା, ମୁଁ ରାକେଶ କୁମାର ଜେନା, ପୂର୍ବତନ ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ମୋ ନାଁ ମାନସ ପାତ୍ର, ଜଗନ୍ନାଥ ଟ୍ରକ୍ ଓନରର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଏଥର ମୁଁ କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ରାକେଶ ବାବୁଙ୍କ ପ୍ୟାନେଲରୁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଦେଖନ୍ତୁ, ବ୍ୟବସାୟ ଆଜି ପାରାଦୀପ ପୋର୍ଟରୁ ଯାଇଛି, ଏ ଯେଉଁ ଆମର ଯାଇଛି ଏଇଥିପାଇଁ ଯେ ଏମାନଙ୍କ ଯେଉଁ ଏମାନେ ସେ ଡିଲିଂସ୍ ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଗୋଟେ ଟ୍ରାନ୍ସପୋର୍ଟର ଆସୁଛି, ଗୋଟେ ପ୍ଲାଣ୍ଟର ଅଫିସର ଆସୁଛି, ଲଜିଷ୍ଟିକ୍ ମ୍ୟାନେଜର ଆସୁଛି, ତା ସାଙ୍ଗରେ କେମିତି ଆପଣ ଡିଲ୍ କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱ ରଖେ। ତ ସେମାନେ ମାନେ ଡିଲିଂ ଠିକ୍ କରିନାହାନ୍ତି, ଯେଉଁଥିପାଇଁ ରୁଙ୍ଗଟା ପଳେଇଲା। ରୁଙ୍ଗଟାର ଆମର ପ୍ରତ୍ୟେକ ଦିନ 3000 4000 ଟନ୍ ଆସୁଥିଲା ଆମ ଆସୋସିଏସନକୁ, ଯେଉଁଟାକି ମେନ୍ ଭାତ ହାଣ୍ଡି ଥିଲା ଆମର। ତାଙ୍କୁ ବ୍ୟବହାର ଖରାପ କଲେ। ଏସବୁ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଡିଲିଂ ଠିକ୍ ନାହିଁ। ତେଣୁ ଏସବୁ କାରଣ ଆଜି ପାରାଦୀପ ପୋର୍ଟ ସେମାନେ ଆଉ ବ୍ୟବସାୟ କରିବାକୁ, ଆସୋସିଏସନ୍ ଥ୍ରୁରେ ବ୍ୟବସାୟ କରିବାକୁ ଚାହୁଁନାହାନ୍ତି। ଏମାନଙ୍କର ବ୍ୟବହାର କଥାବାର୍ତ୍ତା ଯୋଗୁଁ ସେମାନେ ବହୁତ କ୍ଷୁବ୍ଧ।
ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି। ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି। ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି। ବାକି ରହିଲା ତାଙ୍କର ଅପାରଗତା। ଅପାରଗତା କ'ଣ? ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ। ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ। ନା ସେ ଠିକ୍ ସେ ହିନ୍ଦୀ କହିପାରିବେ, ନା ଇଂଲିଶରେ ଦୁଇ ଧାଡ଼ି ପଢ଼ିପାରିବେ। ତାଙ୍କର ଅପାରଗତାଟା ହେଉଛି, ମୁଖ୍ୟ ଅପାରଗତା ହେଉଛି ଏଇଟା, ଯେଉଁଟାକି ଟ୍ରାନ୍ସପୋର୍ଟ ମାନେ ଆପଣମାନେ ଜାଣିଛନ୍ତି, ବହୁ ଟ୍ରାନ୍ସପୋର୍ଟ ବାହାରୁ ନନ୍ ଓଡ଼ିଆ ଟ୍ରାନ୍ସପୋର୍ଟ ଭାଇମାନେ ଆସନ୍ତି। ତାଙ୍କର ହିନ୍ଦୀ କହିବାର ସେ ଯୋଗ୍ୟତା ନାହିଁ, ତାଙ୍କର ସେ କଥା କହିବାର ଯୋଗ୍ୟତା ନାହିଁ। ଗୋଟେ ମଣିଷର ଗୋଟେ ବୋନ୍ କ୍ୱାଲିଟି ଥାଏ, ଯେଉଁଟାକି ତାଙ୍କର ସେ କ୍ୱାଲିଟି ନାହିଁ। ସିଏ ଏଠି ହସ ଖୁସି ଖାଲି କରି, ଭାଇ ଆସୁଛୁ, ଖାଇଛୁ, ଯାଇଛୁ, ଆଇଛୁ କହି, ବାପା ଦେହ ଭଲ ଅଛି, ଏଇ କଥା କହି ଦୀର୍ଘ 8 ବର୍ଷ ଏଠି ଚଲେଇ ଦେଇଛନ୍ତି ସଂସ୍ଥା।
ନିଶ୍ଚିତ ଭାବରେ ଯେଉଁଟା ଦେଖନ୍ତୁ, 2016 ପୂର୍ବରୁ ବ୍ୟବସାୟ ଆପଣ ଦେଖନ୍ତୁ କ'ଣ ଥିଲା। ଆମେ ରଖିପାରୁନଥିଲୁ ଗାଡ଼ି, ଆମେ ମାନେ ବାଛିକି ନେଉଥିଲୁ କେଉଁ ଟ୍ରିପ୍ ଆମେ ନେବୁ। ଆମେ ଏତେ ରିକ୍ୱିଜିସନ୍ ଆସେ, ଆମେ ରଖିପାରୁନା। କିନ୍ତୁ ଅବିକା ଦେଖନ୍ତୁ, ଗୋଟେ ସାଧାରଣ ମାନେ ତାକୁ ସ୍ୱପ୍ନ ହେଇଗଲାଣି ସେ ରିକ୍ୱିଜିସନ୍ ଆସିବା। ଏମାନଙ୍କର ବ୍ୟବହାର ପାଇଁ ଆଜି ଟ୍ରାନ୍ସପୋର୍ଟର ମାନେ ସବୁ ପାରାଦୀପରୁ ଯାଇକି ଅନ୍ୟ ପୋର୍ଟରେ ବିଜନେସ୍ କରୁଛନ୍ତି।
ମେନ୍ ହେଉଛି ସଂଘ ବଞ୍ଚିଲେ ବ୍ୟବସାୟୀ ଭାଇମାନେ ବଞ୍ଚିବେ। ଯେଉଁ ବ୍ୟବସାୟୀ ଭାଇମାନେ କରୁଛନ୍ତି, ଟ୍ରକ୍ ମାଲିକ ଭାଇମାନେ ଯେଉଁ ବ୍ୟବସାୟ କରୁଛନ୍ତି, ସଂଘକୁ ନେଇ ଏଠି କରୁଛନ୍ତି। ଏଠି କୌଣସି ରାଜନୀତିକ କଥାକୁ ନେଇ କରୁନାହାନ୍ତି। ରାଜନୀତି କରିବାର ଅଛି ତ ଗାଁ ଗହଳିରେ କରୁଛନ୍ତି ଲୋକ, ସାଧାରଣ ଲୋକ କରୁଛନ୍ତି, କିନ୍ତୁ ଏଠି ସେମିତି ରାଜନୀତି କୌଣସି ନାହିଁ। କିନ୍ତୁ ମୁଖ୍ୟ ଦାବି ରହିବା ଦରକାର, ବ୍ୟବସାୟ ବଞ୍ଚିବା ଦରକାର।